ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ କଟକସ୍ଥିତ ଇମର୍ତ୍ତି ଦେବୀ ମହିଳା ମହାବିଦ୍ୟାଳୟ ଦ୍ୱାରା ଶୈଳବାଳା ମହିଳା ମହାବିଦ୍ୟାଳୟ ଖେଳ ପଡ଼ିଆରେ ଆନ୍ତଃ ମହାବିଦ୍ୟାଳୟ ଭଲିବଲ ପ୍ରାଥମିକ ଚୟନ ଶିବିର ଅନୁଷ୍ଠିତ ହୋଇଯାଇଛି।
ନିଜର ହାର୍ଦ୍ଦିକ ଅଭିବାଦନ ଜ୍ଞାପନ କରୁଛି ତଥା ସେମାନଙ୍କ ସହିତ
ଏହି ଚୟନ ଶିବିରରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା 9 ଗୋଟି ମହାବିଦ୍ୟାଳୟ ଅଂଶଗ୍ରହଣ କରିଥିଲେ। ରମାଦେବୀ ବିଶ୍ୱବିଦ୍ୟାଳୟ, ଶୈଳବାଳା ମହିଳା ମହାବିଦ୍ୟାଳୟ, ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟ, ବୀରେନ ମିତ୍ର ମହିଳା ମହାବିଦ୍ୟାଳୟ, କୁସୁମ ଦେବୀ ମହିଳା ମହାବିଦ୍ୟାଳୟ, ନିଗମାନନ୍ଦ ମହିଳା ମହାବିଦ୍ୟାଳୟ, ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟ ନିମାପଡ଼ା, ଇମର୍ତ୍ତି ଦେବୀ ମହିଳା ବିଦ୍ୟାଳୟ, ତୁଳସୀ ମହିଳା ମହାବିଦ୍ୟାଳୟ ଇତ୍ୟାଦିର ପ୍ରତିଯୋଗୀମାନେ ଯୋଗ ଦେଇଥିଲେ। ଏହି ଉପଲକ୍ଷେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅବଦୁଲ ଇସମାନ ଖାନ ମହୋଦୟ ଏହି ଶିବିରର ଉଦ୍ଘାଟନ କରି ପ୍ରତିଯୋଗୀମାନଙ୍କୁ ସ୍ୱାଗତ କରିବା ସହିତ ଉଦ୍ବୋଧିତ କରିଥିଲେ। କ୍ରୀଡ଼ା ସଂସଦ ଉପସଭାପତି ଡକ୍ଟର ପ୍ରମୋଦିନୀ ସାହୁ ସ୍ୱାଗତ କରି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। କ୍ରୀଡ଼ା ସଂସଦର ସହସଭାପତି ଦେବାଶିଷ ସ୍ୱାଇଁ ଓ ସୁମିତା ଆଚାର୍ଯ୍ୟ ଏହି କାର୍ଯ୍ୟକ୍ରମରେ ସହଯୋଗିତା କରିଥିଲେ। ଖେଳର ସୁପରିଚାଳନା ପାଇଁ ଅଜୟ କୁମାର ସାହୁ ଓ ଲିଙ୍ଗରାଜ ପୃଷ୍ଟି ପ୍ରମୁଖ କାର୍ଯ୍ୟନିର୍ବାହକ ଭାବେ ସହଯୋଗ କରିଥିଲେ। ଇମର୍ତ୍ତି ଦେବୀ ମହିଳା ମହାବିଦ୍ୟାଳୟ ଶାରୀରିକ ଶିକ୍ଷା ବିଭାଗର ଶିକ୍ଷୟିତ୍ରୀ ମଞ୍ଜୁସ୍ମିତା ବିଶ୍ୱାଳ ପ୍ରତିଯୋଗୀମାନଙ୍କୁ ଚୟନ କରିବା ସହିତ ଏହି ଶିବିରର ସୁଚାରୁ ରୂପେ ପରିଚାଳନା କରିଥିଲେ।